ଆଜି ଗୋଟେ ମିଟିଂଟେ ହେଇଥିଲା ଜିଲ୍ଲା ଦାବିକେ ନେଇକିରି, କାଣା କହିବେ, କାଣା ନିଷ୍ପତ୍ତି ହେଇଛେ, କେନ୍ତା କହିବେ?
ଆମ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗୋଟେ ଅଛେ, ସେଟା ବହୁତ ଦିନ ହେଲା ଆମେ ମିଟିଂ ନେଇ ଡାକିଦେଇ। ଆମର ଆଶା ଥିଲା ଏବଂ ଅଛେ ଏବେ ବି ଯେ ଆମେ ଯେହେତୁ ଆମର ପ୍ରତିନିଧି ମ୍ୟାଡ଼ାମ୍ ଟୁକୁନି ସାହୁଙ୍କୁ ଆମେ ଦାୟିତ୍ୱ ଦେଇଛୁ ଗତ ମିଟିଂରେ ଡିସାଇଡ଼୍ କରି କରି, ସେ କିଛି ଆମକୁ ଶୁଣାବେ ବୋଲିକରି ତାଙ୍କୁ ପରାମର୍ଶ ଆମେ କରି ଚାଲିଛୁ। ଆମକୁ ଏପର୍ଯ୍ୟନ୍ତ ଟିକେ ଡେରି ହେଉଛି, ଇଲେକ୍ସନ୍ ନେକ୍ସଟ ଇଲେକ୍ସନ୍ ପାଖାପାଖି ଆସିଗଲାନ, ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି। ସେଥିଲାଗି ଆମେ ପରବର୍ତ୍ତୀ ପଦକ୍ଷେପ କାଣା ନେମା ଏ ବିଷୟରେ ଆଜି ମିଟିଂ ଡାକିଥିଲୁ।
ତ କାଣା ନିଷ୍ପତ୍ତି ହେଇଯାଏ?
ନିଷ୍ପତ୍ତି ଅଛି ଯେନ୍ଟା ଆମେ ଯାହା ନିର୍ଯାସ ହେଲା, ଏବେ ତ ହଠାତ୍ କହିନି ହୁଏ, ଆମେ ସବୁ ଆପଣମାନଙ୍କୁ ଜଣେଇଦେବୁ ତାର ପରବର୍ତ୍ତୀ ପଦକ୍ଷେପ କାଣା କରମୁ।
ଟିଟିଲାଗଡ଼ ଜିଲ୍ଲା ଦାବି ନେଇକି କାଣା ସ୍ୱତନ୍ତ୍ର ରଣନୀତି
ସେଟା ଆମେ ଆପଣମାନଙ୍କୁ ଜଣେଇଦେବୁ।
Thank you.
Sir, ଏ ଟିଟିଲାଗଡ଼ ଜିଲ୍ଲା ଦାବି ନେଇ ଗୋଟେ ବୈଠକ ହେଇଥିଲା, କିନ୍ତୁ ବୈଠକରେ କାଣା ନିଷ୍କର୍ଷ ବାହାରିଲା, କାଣା?
ନାଇଁ, ଯେନ୍ ଆନ୍ଦୋଳନ ଆମର ଚାଲିଛେ 92ରୁ ଆରମ୍ଭ ହେଇକରି ବର୍ତ୍ତମାନ 2023 ଆସିଲାନ, 30 ବର୍ଷ ଧରିକରି ସେଟା ଚାଲିଛେ, ଚାଲବା। ଯେନ୍ ଦିନ ତକ୍ ଆମର ଟିଟିଲାଗଡ଼ ଜିଲ୍ଲା ନାଇଁ ହେଇଛେ, ସେତ୍କି ଦିନ ତକ୍ ଆନ୍ଦୋଳନ ହେବା ହିଁ ହେବା। ବହୁତ ପ୍ରକାର ପ୍ରତିଶ୍ରୁତି, ବହୁତ ପ୍ରକାର ଆମକୁ ପ୍ରତିଶ୍ରୁତି ଦିଆହେଇଛେ। ବିଗତ ଦିନରେ ଯେତେ ବି ଆନ୍ଦୋଳନ କରାହେଇଛେ, ନିର୍ବାଚନକେ ବି ବୟକଟ୍ କରାହେଇଛେ, ସେତେବେଳେ ବି ପ୍ରତିଶ୍ରୁତି ମିଳିଲା ଯେ ଟିଟିଲାଗଡ଼ ଜିଲ୍ଲା ହେବା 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 ବୋଲିକିରି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। କିନ୍ତୁ ଆଗାମୀ ଦିନରେ ଟିଟିଲାଗଡ଼ବାସୀ ସମ୍ପୂର୍ଣ୍ଣ ଭାବେ ବିଶ୍ୱସ୍ତ ଅଛନ୍, ବଫାଦାର ଅଛନ୍ ଟିଟିଲାଗଡ଼ ଜିଲ୍ଲା କେନ୍ତିକିରି ହେବା। ସେଥିଲାଗି ତାର ନେତୃତ୍ୱ ଆମର ଯେନ୍ତା କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି ଟିଟିଲାଗଡ଼ବାସୀକେ ନେଇକରି, ଆମର ବାର ଆସୋସିଏସନ୍ ସଭାପତି ହେଲେ ତାର ଆବାହକ, ତ ସେ ତାଙ୍କର ନେତୃତ୍ୱରେ ଆମର ଚାଲିଛେ ଆର୍ ଚାଲବା। ଆଗାମୀ ଦିନରେ ନିଶ୍ଚିତ ଭାବେ ଟିଟିଲାଗଡ଼ ଜିଲ୍ଲା ହେବା, ଆର୍ ନାଇଁ ହେବାର ତକ ଆମେ ସରକାର କେ ତ ଛୁଏ ନାଇଁ ଦଉଁ, ଏଇଟା ଗ୍ୟାରେଣ୍ଟି ହେ। ଏଇଟା ମୁଇଁ
ଆଗାମୀ ଦିନରେ ବିକେ ପାଣ୍ଡିଆନ ଆସୁଛନ୍, ଟିଟିଲାଗଡ଼ ଗସ୍ତରେ ଆସୁଛନ୍, ତାଙ୍କର କେନ୍ ହିସାବରେ କାର୍ଯ୍ୟକ୍ରମ ରଖିବେ?
ନାଇଁ, ସେଟା ଆଜି ଯାହା ବି ବାହାର କରାହେଇଛି, ଯେନ୍ ଆମର ପାଣ୍ଡିଆନ ସାହେବ ଆସୁଛନ୍, ତାଙ୍କୁ ଯାଇକରି ଗୋଟେ ଆମର କମିଟି ଭେଟବେ, ସେମାନେ ଗୋଟେ ଦେବେ, ଗୋଟେ ମେମୋରାଣ୍ଡମଟେ ଦେବେ ଟିଟିଲାଗଡ଼ ଜିଲ୍ଲା ଲାଗି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ହିସାବରେ ସେ ବାହାରିଛନ୍, ସାରା ଓଡ଼ିଶା ବୁଲୁଛନ୍, ଆମେ ବି ଟିଟିଲାଗଡ଼ବାସୀ ତରଫରୁ ଆମେ ବି ଗୋଟେ ମେମୋରାଣ୍ଡମ୍ ତାଙ୍କୁ ଦେବା ଲାଗି ବ୍ୟବସ୍ଥା କରାହେଉଛେ, ତାଙ୍କୁ ଦିଆଯିବା। ମୁଖ୍ୟମନ୍ତ୍ରୀ 7 ଦିନ 15 ଦିନ ଯେନ୍ ଡିସାଇଡ଼୍ କରିକି ଯେନ୍ ଦଉଛନ୍ ଯେ ଆମର ମାନେ ସେ ଜାଗା ଡେଭଲପମେଣ୍ଟ ଲାଗି ଯେନ୍ କରେଇ ଦଉଛନ୍, ଆମେ ବି ଆଶା କରମୁ ନିଶ୍ଚିତ ଭାବେ ଟିଟିଲାଗଡ଼ ଜିଲ୍ଲାକେ 7 ଦିନ 15 ଦିନ ଡିକ୍ଲେୟାର କରବେ। ଯଦି ନାଇଁ କରବେ ବୋଲେ ଆଗାମୀ ଦିନରେ ଭୟାବହ ସୃଷ୍ଟି ହେବା, ସେଥିଲାଗି ସରକାର ଦାୟୀ ହେବେ, ନବୀନ ପଟ୍ଟନାୟକ ଦାୟୀ।
ଜଣେ ସରକାରୀ କର୍ମଚାରୀ ହିସାବରେ ପାଣ୍ଡିଆନ ଆସୁଛନ୍, ମୁଖ୍ୟମନ୍ତ୍ରୀଙ୍କ ସଚିବ ହିସାବରେ ସେ ଆପଣଙ୍କୁ ଜିଲ୍ଲା ମାନ୍ୟତା ଦେବେ ବୋଲି ଲାଗୁଛି?
ନବୀନ ପଟ୍ଟନାୟକ ଦେବେ। ନବୀନ ପଟ୍ଟନାୟକ ତାଙ୍କର ପ୍ରତିନିଧି ହିସାବରେ ତାଙ୍କୁ ପଠାଉଛନ୍, ସାରା ଓଡ଼ିଶାକେ ବୁଲଉଛନ୍, ଆପଣମାନେ ନିଜେ ଜାଣିଛନ୍।
ଇନର ଜନପ୍ରତିନିଧି କାଣା?
ଇନର ଜନପ୍ରତିନିଧି ସେଟା ତାଙ୍କର କଥା ସେ କହିପାରିବେ, କାଣା କରିଛନ୍, କାଣା କରୁଛନ୍। ଆପଣମାନେ ତାଙ୍କୁ ପଚାରବେ ବୋଇଲେ ଭଲ୍ ରିଜଲ୍ଟଟା ପାଇପାରିବେ ଆପଣ, ଭଲ୍ ଏଇଟା ପାଇପାରିବେ, ମୋର୍ନୁ ବେଟର୍ ପାଇପାରିବେ। ସେ କାଣା କରୁଛନ୍ ଜିଲ୍ଲା ଲାଗି, ତାଙ୍କର କେତେ କମିଟମେଣ୍ଟ ଅଛି, ସେ କାଣା କରୁଛନ୍ ସେ କହିପାରିବେ।
ପୂର୍ବତନ ନଗର
କ୍ରିୟାନୁଷ୍ଠାନ କମିଟି ଗୋଟେ ବୈଠକ ହେଇଥିଲା, ଦୀର୍ଘ 30 ବର୍ଷର ଲଢ଼େଇ ଆନ୍ଦୋଳନ ଏପର୍ଯ୍ୟନ୍ତ ଖାଲି ଆଶ୍ୱାସନାରେ ରହିଯାଇଛି। ଆଜି କାଣା ନିଷ୍କର୍ଷ ବାହାରିଲା, ଆଗାମୀ କାଣା ରଣନୀତି ହେବ?
ଯେହେତୁ ବର୍ତ୍ତମାନ ଆଗାମୀ ଦିନରେ ନିର୍ବାଚନ ଆସୁଛି, ଆଉ ସେ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ବିଗତ ଦିନରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ପଦ୍ମପୁରରେ ବି ଘୋଷଣା କରିଥିଲେ ଯେ ଡିସେମ୍ବର 2023 ଆଗରୁ ଆମେ ପଦ୍ମପୁର ଜିଲ୍ଲା ବାବଦରେ ନିଶ୍ଚୟ କିଛି ଘୋଷଣା କରିବୁ। ପ୍ରତ୍ୟେକ ସରକାରୀ ଦଳ ସରକାରଙ୍କର ଗୋଟେ ପ୍ରଚେଷ୍ଟା ଥାଏ ଲୋକକୁ କେମିତି ନିଜ ତରଫକୁ ଆକର୍ଷିତ କରିବା ପାଇଁ, ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ସବୁ ପୁରା କରିବା ପାଇଁ। ସେଇ ହିସାବରେ ଟିଟିଲାଗଡ଼ର ଜନସାଧାରଣ, ଟିଟିଲାଗଡ଼ ଅଞ୍ଚଳର ସାମାଜିକ ଆଉ ଅର୍ଥନୈତିକ ଉନ୍ନତି ପାଇଁ ଟିଟିଲାଗଡ଼ ଜିଲ୍ଲା କରିବା ଏକଦମ ଅପରିହାର୍ଯ୍ୟ। ସେହି ଦାବି ବାରମ୍ବାର ଆମେ ଜନସାଧାରଣ 30 ବର୍ଷ ହେଲା ଉପସ୍ଥାପନ କରିଆସୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ। ବିଗତ ଦିନରେ ଯେଉଁ ଯେଉଁ ସରକାର ବି ଅଛନ୍ତି, ସମସ୍ତଙ୍କ ଠାରେ ଉପସ୍ଥାପନ କରି ଆସିଛୁ ବିଭିନ୍ନ ଉପାୟରେ। ଆଗାମୀ ଦିନରେ ଯେହେତୁ ନିର୍ବାଚନ ଆସୁଛି, ଆମ ଆଶା ଆଉ ବିଶ୍ୱାସ ବି ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼କୁ ପଦ୍ମପୁର ସାଙ୍ଗରେ କି ଅନ୍ୟ କେଉଁ ଜିଲ୍ଲାମାନଙ୍କ ସାଙ୍ଗରେ ଟିଟିଲାଗଡ଼ ନିଶ୍ଚିତ ରୂପେ ଜିଲ୍ଲା ଉପରେ ଘୋଷଣା କରିବେ, ଆମର ଆଶା ଓ ବିଶ୍ୱାସ। ବିଶ୍ୱାସ ତ ସରକାରଙ୍କ ଉପରେ ରଖିବାକୁ ପଡ଼ିବ। ପ୍ରତିଶ୍ରୁତି ପାଇଛୁ ଆମେ, ମୁଁ ବି ଡେଲିଗେସନରେ ଥିଲି, ପ୍ରତିଶ୍ରୁତି ଆମେ ବିଭିନ୍ନ ଉପାୟରେ ପାଇଛୁ। ଆଗାମୀ ଦିନ ଲଢ଼େଇ ତ ଜାରି ରହିବ ନ ପାଇବା ପର୍ଯ୍ୟନ୍ତ, କିନ୍ତୁ ପ୍ରତିଶ୍ରୁତି ଉପରେ ଭରସା କରିବା ଆମର କର୍ତ୍ତବ୍ୟ। ଆମର ଦାବିକୁ ଧୈର୍ଯ୍ୟ ସହିତ ଶୁଣି ସରକାର ବି ପୁରା କରିବେ, ସେଟା ସରକାରଙ୍କ କର୍ତ୍ତବ୍ୟ।
ଆପଣଙ୍କର ପୂର୍ବତନ ଆବାହକ, ଜିଲ୍ଲା କମିଟି ଆବାହକ ମାନ୍ୟବର ଟୁକୁନି ସାହୁଙ୍କୁ ସବୁ ଭାର ସୌଂପି ଦେଇଥିଲେ।
ଗତକାଲି ବର୍ତ୍ତମାନର ଯିଏ ଆବାହକ ଅଛି, ତାଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। ତାଙ୍କୁ ମୁଁ କହିଥିଲି ଯେ ଯେହେତୁ ମନ୍ତ୍ରୀଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଛି, ଆପଣ ଟେଲିଫୋନ୍ ମାଧ୍ୟମରେ, ସେ ଯେହେତୁ ଏଠି ଅଛନ୍ତି ତ ତାଙ୍କୁ ଦେଖା କରନ୍ତୁ, ନଥିଲେ ତାଙ୍କୁ ଟେଲିଫୋନ୍ ମାଧ୍ୟମରେ ସେ କେତେ ଦୂର ଅଗ୍ରସର କରିଛି ସେ ତାଙ୍କଠୁ ବାର୍ତ୍ତା ନିଅନ୍ତୁ, ଯେଉଁଟାକି ମିଟିଂରେ ଆପଣମାନେ ପ୍ରକାଶ କରିବେ। କିନ୍ତୁ ସେ ମୋ ସାମ୍ନାରେ ଫୋନ୍ ଲଗେଇଥିଲେ, ସେ କାର୍ଯ୍ୟ ବ୍ୟସ୍ତତା ହେତୁ ବୋଧେ ଫୋନ୍ ଉଠାଇ ନଥିବେ। ତାପରେ ଆବାହକ ଜାଣିବେ ସେ ତାଙ୍କ ସାଙ୍ଗରେ କ'ଣ କଥା ମୋ ପାଖରେ କହିବେ। ଠିକ୍।